ସଂସଦରେ ମୁହଁ ପୋତି ବସିଲେ 20 ଭକୁଆ ବିଜେପି ସାଂସଦ। ଓଡ଼ିଆଙ୍କ ହକ୍ ଖାଇଗଲେ ମୋଦି ଶାହା। ଓଡ଼ିଶାକୁ କାଙ୍ଗାଳ କରିଦେବ ଖଣି ଓ ଖଣିଜ ସଂଶୋଧନ ବିଲ୍। ଓଡ଼ିଶା ଖଣି ଉପରେ ବଢ଼ିଲା ଦିଲ୍ଲୀର କ୍ଷମତା। ମୋହନଙ୍କ ବିନା ଅନୁମତିରେ ଏବେ ଓଡ଼ିଶା ଖଣି ବିକି ପାରିବେ ମୋଦି।
ଦିଲ୍ଲୀରେ ପଡ଼ିକିନା ଭୋଜି ଖାଇବାରେ ବ୍ୟସ୍ତ। ଇଟିଂ ଇଟିଂ ଫିଷ୍ଟ ଆଉ ମିଟିଂ, ଇଏ ହଉଛି ସରକାର।
ଓଡ଼ିଶାକୁ କାଙ୍ଗାଳ କରିଦେଲା ଡବଲ ଇଞ୍ଜିନ ସରକାର। ଓଡ଼ିଆଙ୍କ ଭୋଟ ନେଇ ଦିଲ୍ଲୀରେ ମୌନ ବ୍ରତ କରିଛନ୍ତି 20 ସାଂସଦ। ଓଡ଼ିଶାର ଖଣିଜ ସମ୍ପଦ ଉପରେ ଏବେ ରହିବ ମୋଦି ଶାହାଙ୍କ ଅଧିକାର। ଖଣି ଓଡ଼ିଶାର, ଜମି ଓଡ଼ିଶାର, ହେଲେ ଅଧିକାର ଏବେ ଦିଲ୍ଲୀ ହାତରେ ରହିବ। ସଂସଦରେ ପାରିତ ହୋଇଥିବା ଖଣି ଓ ଖଣିଜ ବିକାଶ ଓ ନିୟନ୍ତ୍ରଣ ସଂଶୋଧନ ବିଲ୍ 2026 ଏବେ ଓଡ଼ିଶା ଆହାର ଛଡ଼େଇ ନେବାକୁ ବସିଛି। ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟର ଆର୍ଥିକ ସ୍ୱାଧୀନତାକୁ ସଂକୁଚିତ କରିଛି ଏହି ବିଲ୍। ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଦେଇଛି ବଡ଼ ଧୋକା। 20 ସାଂସଦ ବସି ତାମସା ଦେଖିଲେ, ଖେଳ କରିଦେଲେ ମୋଦି ଶାହା। ସରକାର ପରିବର୍ତ୍ତନ କରି ବଡ଼ ଭୁଲ କଲୁ, 20 ସାଂସଦଙ୍କୁ ଦିଲ୍ଲୀ ପଠେଇ ଭଲ ନାମ ନେଲୁ ବୋଲି ଏବେ ଲୋକେ କହିଲେଣି। ଖଣି ଓଡ଼ିଶାର, ଜମି, ଲୋକ, ପରିବେଶ ସବୁ ଓଡ଼ିଶାର, ହେଲେ ଏବେ ଦିଲ୍ଲୀ ନେଇଯିବ ସବୁ କ୍ଷମତା। ଏହି ବିଲ୍ ଖଣିର ନିଲାମ ନିୟମ ଏବଂ ରାଜସ୍ୱ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣକୁ ବଢ଼ାଉଛି। ଓଡ଼ିଶା ଆଉ ନିଜ ମାଟିରେ ଥିବା ଖଣିଜ ଉପରେ ସ୍ୱାଧୀନ ଭାବେ ଅତିରିକ୍ତ ଟିକସ ବା ସେସ୍ ଲଗାଇ ପାରିବ ନାହିଁ। ଏବେ ଓଡ଼ିଶା ଜଳକା ଭଳି ଚାହିଁଥିବ, ଦିଲ୍ଲୀ ଖାଇବ ମଲେଇ। ଏବେ ରାଜ୍ୟ ଅନୁମତି ବିନା ଶିଳ୍ପ ପ୍ରତିଷ୍ଠାନକୁ ଖଣି ଟେକି ଦେଇପାରିବେ ମୋଦି ଶାହା। ଖଣି ନିଲାମ ହେଉ କି ଉତ୍ତୋଳନ, ଏଥିପାଇଁ ଆଉ ରାଜ୍ୟ ପ୍ରଶାସନର ଅନୁମତି ଦରକାର ପଡ଼ିବ ନାହିଁ। 20 ବିଜେପି ସାଂସଦଙ୍କ ନୀରବତା ଓ ମୋଦିଙ୍କ ଚାଲାକବାଜ ବିଲ୍ ପାଇଁ ଓଡ଼ିଶା ଦୁର୍ଭାଗ୍ୟ ଭୋଗିବ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାର ଭାଗ୍ୟ ଭବିଷ୍ୟତ ବଳି ପଡୁଛି ବୋଲି କୁହାଯାଉଛି। 20 ସାଂସଦଙ୍କ ପାଇଁ ପାଟି ବଡ଼ ହେଲା, ମାଟି ବଡ଼ ହେଲା ନାହିଁ ବୋଲି ଏବେ ଲୋକେ କହୁଛନ୍ତି। ଏବେ ସବୁଠି ଗୋଟିଏ ପ୍ରଶ୍ନ, ଓଡ଼ିଶାରୁ ନିର୍ବାଚିତ 20 ବିଜେପି ସାଂସଦ ଏ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ କ'ଣ କଲେ? ଖଣିଜ ସମ୍ପଦରୁ ମିଳୁଥିବା ରାଜସ୍ୱ ରାଜ୍ୟର ବିକାଶ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଓ ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ କଲ୍ୟାଣରେ ବ୍ୟବହାର ହେଉଥିଲା। ଏବେ ସେଥିରେ ମୋଦି ଫୁଲଷ୍ଟପ୍ ଲଗେଇ ଓଡ଼ିଶାକୁ ପୁଣି ଗରିବ ରାଜ୍ୟ କରିବାକୁ ଚକ୍ରାନ୍ତ କରୁଥିବା କଥା ଚର୍ଚ୍ଚା ହେଉଛି। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ଏହା ଓଡ଼ିଶାର ରାଜସ୍ୱ ଉପରେ ବଡ଼ ପ୍ରଭାବ ପକାଇପାରେ। ବିଜେଡି ପ୍ରଶ୍ନ କରିଛି ଯେ ଓଡ଼ିଶାର ଖଣିଜ ସମ୍ପଦରୁ ଆସୁଥିବା ଟଙ୍କା ଯଦି ରାଜ୍ୟର ବିକାଶରେ ଖର୍ଚ୍ଚ ହେବ ନାହିଁ, ତେବେ ଖଣି ପ୍ରଭାବିତ ଓଡ଼ିଆଙ୍କ ଭାଗରେ କ'ଣ ରହିବ? ଡବଲ ଇଞ୍ଜିନ ସରକାର ଯଦି ଓଡ଼ିଶାର ସ୍ୱାର୍ଥର ସରକାର, ତେବେ ଖଣିଜ ରାଜସ୍ୱ ଉପରେ ରାଜ୍ୟର ଅଧିକାର କମିବା ବେଳେ ବିଜେପି ସରକାର ଚୁପ୍ କାହିଁକି? ବିଜେପି ସରକାରଙ୍କର ଓଡ଼ିଶା ସାଂସଦମାନେ ଚୁପ୍ କାହିଁକି? କେବଳ ସଂସଦରେ ଏହାର ବିରୋଧ ନୁହେଁ, ଏହି ପ୍ରସଙ୍ଗରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମଧ୍ୟ ବିରୋଧୀ ଦଳ ଦାବି କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକି ବିଲ୍ ବିରୋଧରେ ସର୍ବସମ୍ମତ ପ୍ରସ୍ତାବ ଆଣିବାକୁ ଦାବି କରିଛନ୍ତି। ଓଡ଼ିଶା ଖଣିଜ ସମ୍ପଦ ଦେଶର ଅର୍ଥନୀତିକୁ ବଳ ଦିଏ, କିନ୍ତୁ ଏହି ସମ୍ପଦରୁ ମିଳୁଥିବା ରାଜସ୍ୱରେ ଓଡ଼ିଶାର ଅଧିକାର କେତେ ରହିବ, ଏହି ପ୍ରଶ୍ନ ଦିଲ୍ଲୀରୁ ପଲ୍ଲୀ ସବୁଠି। ବିରୋଧୀ କହୁଛନ୍ତି, ଏହା କେବଳ ଗୋଟିଏ ଖଣି ବିଲ୍ ନୁହେଁ, ଏହା ଓଡ଼ିଶାର ଆର୍ଥିକ ଅଧିକାର ଓ ସଂଘୀୟ ବ୍ୟବସ୍ଥାର ପ୍ରଶ୍ନ। ତେବେ ଦେଖାଯାଉ ଡବଲ ଇଞ୍ଜିନ ସରକାର ଓଡ଼ିଶା ପାଇଁ କେତେ ଛାଡୁଛି ଖଣି ଅଧିକାର ଏବଂ ଓଡ଼ିଶାରୁ ଲୁଟିବା ପାଇଁ କରାଯାଇଥିବା ଷଡ଼ଯନ୍ତ୍ରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହି ବିଲ୍ ଦ୍ୱାରା ଓଡ଼ିଶାର ଲାଭ ହେବ ନା କ୍ଷତି ହେବ? ପ୍ରକୃତରେ ବିରୋଧୀ ଯାହା କହୁଛନ୍ତି ତାହା ଠିକ୍ ନା ବିଜେପିକୁ ବଦନାମ କରିବା ଛଡ଼ା ବିରୋଧୀଙ୍କର ଆଉ କିଛି କାମ ନାହିଁ? ବିଜେପି ଯାହା କରିଛି ଠିକ୍ କରିଛି ବୋଲି ଆପଣ ଭାବୁଛନ୍ତି? ଓଡ଼ିଶାର 20 ସାଂସଦ ମୌନ ବ୍ରତ କରି ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,